ଆମର ବି ପ୍ରସ୍ତୁତ ଚାଲିଛି। ଏଇ ପଞ୍ଚାୟତ ନିର୍ବାଚନରେ ତାଙ୍କର ଅସ୍ତିତ୍ୱ ସେମାନେ ଦେଖିବେ। ପଞ୍ଚାୟତ ନିର୍ବାଚନରେ ଜଣା ପଡ଼ିବ ଅସ୍ତିତ୍ୱ କ'ଣ ହେବ। ପ୍ରଭାତ ବିଶ୍ୱାଳ ଏଡ଼େ ବଡ଼ ମହାନ ବ୍ୟକ୍ତିତ୍ୱ ରାଜନୀତି ନୁହନ୍ତି ଯେ ମୁଁ ତାଙ୍କ ବାବଦରେ କିଛି କହିବି। କ'ଣ ଚିଟ୍‌ଫଣ୍ଡ ଚୋରମାନଙ୍କ ବାବଦରେ କହିବି? ଚୋରମାନଙ୍କର ଘର ତ ବିଜେପି। ବିଜେପିରେ କେତେ ଚୋର ଅଛନ୍ତି ଦେଖନ୍ତୁ ଆପଣ, ଦିଲ୍ଲୀରେ ହଉ, ପାର୍ଲାମେଣ୍ଟରେ ହଉ କି ବିଧାନସଭାରେ ହଉ ଦେଖନ୍ତୁ। ସମସ୍ତଙ୍କୁ ନଉଛନ୍ତି ଚୋରି କରିବା ପଣ ଥାଅ, ଆମ ପାଖକୁ ଆସ, ସବୁ ଚୋର ଭାଇମାନେ ଆମ ପାଖକୁ ଆସ, ମିଳିମିଶିକି ଚୋରି କରିବା, ଏଭଳିଆ କଥା କରୁଛନ୍ତି। ଯଦି ପାରମିଶନ ରଥଯାତ୍ରା ଦିନ ଦଉନାହାନ୍ତି ବୋଲେ ମୁଁ ତାଙ୍କୁ ରଥଯାତ୍ରା କର, ନିଜ ଓଡ଼ିଆ ଲୋକ ହଉ କିମ୍ବା ଜଗନ୍ନାଥଙ୍କ ଭକ୍ତ ହଉ, କୌଣସି ନା କୌଣସି ପ୍ରକାରେ ଯୋଉଠି ଥିଲେ ବି ରଥଯାତ୍ରା କରିବା ପାଇଁ ଚାହୁଁଥିବ, ଯେ ସେଥିରେ କଟକଣା ଅଛି ସରକାରର ବୋଲେ କ'ଣ କରିବି କୁହନ୍ତୁ? ସେଥିରେ ମୁଁ ନାଇଁ, ସେଇଟା ଗଜପତିଙ୍କ ସାଙ୍ଗରେ ଆଲୋଚନା କରିବା।
କଣ କରାଯିବାର ଆବଶ୍ୟକତା ଅଛି?
ଗଜପତିଙ୍କ ସାଙ୍ଗରେ ଦେଖନ୍ତୁ ବାସ୍ତବ ଚିତ୍ରଟା କ'ଣ। ଯଦି ତାଙ୍କର ଅସୁବିଧା ହଉଛି ତାହେଲେ ଗଜପତିଙ୍କ ସାଙ୍ଗକୁ ସମ୍ମାନ ଦେଇ ତାଙ୍କ ସାଙ୍ଗରେ ଆଲୋଚନା କରି, ଭାଇ ତମ ମୁଁ ଯଦି ତାଙ୍କୁ ଗଜପତିଙ୍କ ସାଙ୍ଗରେ ସରକାର କିଛି କରିବନି, ଗଜପତି କିମ୍ବା ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକରି କି ଧର୍ମଗୁରୁମାନଙ୍କ ସହିତ କଥାବାର୍ତ୍ତା ହେଇକରି ସେମାନେ ଯାହା କିଛି କରିବା କଥା। ସରକାର ଅଧର୍ମୀ ସରକାରକୁ ମୁଁ କ'ଣ କହିବି? ସରକାରର କଥା ମୁଁ କହିବି। ତେଣୁ ଧର୍ମ ସମ୍ପର୍କରେ ଯାହାର ଅଛି ଅସ୍ତିତ୍ୱ ଅଛି ତାକୁ ସମ୍ମାନ କରିବା ଲାଗି ଆଲୋଚନା ମାଧ୍ୟମରେ ଏହାର ନିଷ୍କର୍ଷ ନିକାଳିବା ଲାଗି ମୁଁ ଅନୁରୋଧ କରୁଛି।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।